ଦିବସଟାକେ ନେଇକିରି କାଣା ସଚେତନ ବାର୍ତ୍ତା ଦେବେ, ଯେହେତୁ ଆଜି ଦିବସ ପାଳନ କରୁଛୁ ଆମେ?
ଯକ୍ଷ୍ମା ଦିବସ ଆମର ପ୍ରତିବର୍ଷ ମାର୍ଚ୍ଚ 24 ତାରିଖ ଦିନ ପାଳନ କରାଯାଏସି। ସେଦିନ ଆମର ସାଇଣ୍ଟିଷ୍ଟ ରବର୍ଟ କଚ୍ ଆମର ଯେନ୍ ଟ୍ୟୁବରକୁଲ ବାସିଲା, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ମାନେ ଉଦ୍ଭାବନ, ମାନେ ସେଟାକେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପଜିଟିଭ୍ ଅର୍ଗାନ ଏଇଟା ଟିବି ରୋଗର ମାନେ କାରଣ ବୋଲିକିରି ଚିହ୍ନଟ କରିଥିଲେ। ତ ସେଇ ଦିନଟାକେ କମେମୋରେଟ୍ କରବାର୍ ଲାଗି ଆମେ ଏଇ ଦିବସ ପାଳନ କରୁଛୁଁ। ଆଉ ଆମର ଏବେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଚାଲିଛେ। NTEP campaign, 100 days campaign 24 ତାରିଖ ଦିନ ସରିଛେ। ତ ଯେନ୍ମାନଙ୍କର ବି ଭଲନରେବୁଲ୍ ଗ୍ରୁପ୍ ଯେନ୍ମାନେ ଅଛନ୍, ଏଲ୍ଡରଲି ପେସେଣ୍ଟ ହେଲା, ବହୁତ ଦିନ ତକର କାଶ ଯେନ୍ମାନଙ୍କର ନାଇଁ କମବାର୍, ଯେନ୍ମାନଙ୍କୁ ଖାଦ୍ୟ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ସନ୍ଧ୍ୟା ସନ୍ଧ୍ୟାରେ ଜ୍ୱର ହଉଛେ, ସେ ପେସେଣ୍ଟ ମାନେ, ଛୋଟ ପିଲାମାନଙ୍କର ଲଙ୍ଗ୍ ଟର୍ମ କାଶ ଯଦି ନାଇଁ ଛାଡ଼ଲା କିମ୍ବା ଜ୍ୱର ଯଦି ରହିଲା ବେଲେ ସେମାନେ ଆସିକିରି ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଦେଖୁନ୍, ଡାକ୍ତରକୁ ଦେଖୁନ୍। ଚେଷ୍ଟ ଏକ୍ସରେର ଆମର ସବୁ ସୁବିଧା ଅଛେ। ପ୍ଲସ୍ ଆମର ସିବିନେଟ୍ ଥ୍ରୁରେ ଆମର ମଲିକୁଲାର ଟେଷ୍ଟ ଯେନ୍ ହଉଛେ, ସେଟା ଘଣ୍ଟେ ଭିତରେ ଟିବିକେ ଡିଟେକ୍ଟ କରବାର୍ ଲାଗି ସାମର୍ଥ୍ୟ ରଖୁଛେ। ତ ସମସ୍ତେ ଆସିକିରି ଦେଖା କରୁନ୍ ଆଉ ଚିକିତ୍ସା କରୁନ୍ ଡାକ୍ତରଙ୍କ ପାଖରେ।
ବରଗଡ଼ ଜିଲ୍ଲାରେ ସ୍ଥିତି କାଣା ରହିଛି?
ବରଗଡ଼ ଜିଲ୍ଲାରେ ସ୍ଥିତି, ଆମର 100 ଦିନିଆ ଯେନ୍ ପ୍ରୋଗ୍ରାମ ଚାଲିଥିଲା ଟିବି ମୁକ୍ତ ଭାରତ ଯୋଜନାରେ, ସେ କ୍ୟାମ୍ପେନ୍ଟା ଏବେ ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରୁଛୁ। 24 ତାରିଖ ଦିନ ଆମର ପ୍ରାୟ 83% କଭରଅପ୍ ହେଇଯାଇଛନ୍ ସେଥିରେ। ଆଉ ଯାହା ବି ଏବେ ହେବା, ଆମର ଯେନ୍ ରେଗୁଲାର ଯେନ୍ ବେସିସ୍ରେ ଆମେ ସେଟା କରବାର୍ ଲାଗି ଚେଷ୍ଟା କରିବୁ।
କେତେ ଟିବି ପେସେଣ୍ଟ ଅଛନ୍ତି ବରଗଡ଼ ଜିଲ୍ଲାରେ? ଟିବି ପେସେଣ୍ଟ କେତେ ବାହାରେ?
ବରଗଡ଼ ଜିଲ୍ଲାରେ ଟିବି ପେସେଣ୍ଟ ସେଟା ତ ଏକ୍ଜାକ୍ଟଲି ମୁଇଁ ଏବେ କହି ନପାରେ, ଡାଟା ଦେଖିକିରି କହିବାକେ ପଡ଼ବା। କିନ୍ତୁ ଆମର ପ୍ରାୟ ସମସ୍ତେ ଯେତେ ଜଣ ଡିଟେକ୍ଟ ହେଇଛନ୍, ସବୁ ଆମେ ଟ୍ରିଟମେଣ୍ଟ ସମସ୍ତେ କଭର ଅପ୍ ହେଇଛନ୍।
ବରଗଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏଭଳି ଏକ ସଚେତନତା ବାର୍ତ୍ତା ନେଉଛି ଡକ୍ଟରମାନଙ୍କୁ ନେଇକରି, ଏହାକୁ ଆପଣ କିଭଳି ଦେଖନ୍ତି?
ବିକାଶ ପଏଣ୍ଟରେ ହଁ, ଡେଫିନେଟଲି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଏ। ଆଉ ଆମର ବରଗଡ଼ ଜିଲ୍ଲାରେ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଯେତେ ଅଛେ, ପ୍ରାଇଭେଟ୍ ସେକ୍ଟରରେ ବି ସବୁ ଜିନିଷ ବି ହେବାର୍ କଥା। କାରଣ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ବି ବହୁତ ରୋଗୀ ଆସୁଛନ୍। ତ ସେମାନେ ଯେମିତି ଟ୍ରିଟମେଣ୍ଟ ଠିକ୍ସେ ପାଇପାରିବେ ଆଉ ସବୁ ସୁବିଧା ଉପଲବ୍ଧ ହେବ ସେମାନଙ୍କ ଲାଗି, ଆଉ ସେଟା ଏଇ ଯେନ୍ ଚେଷ୍ଟା କରାହେଉଛି, ସେଥିଲାଗି ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କର ପରିଚୟ ଟିକେ।
ଆଜ୍ଞା, ମୁଁ ଡି ମୁରଲୀ କ୍ରିଷ୍ଣା, ଫାଉଣ୍ଡର ଚେୟାରମ୍ୟାନ୍ ବିକାଶ ଗ୍ରୁପ୍ ଆଉ କ୍ରିଷ୍ଣା ବିକାଶ ଗ୍ରୁପ୍।
ସାର୍, ଆଜି ଯକ୍ଷ୍ମା ଗୋଟେ ମାରାତ୍ମକ ରୋଗ, ତାର ଲାଗି ଆଜି ଯକ୍ଷ୍ମା ଦିବସ ପାଳନ କରାଯାଉଛି। ଲୋକଙ୍କୁ କେମିତି ସଚେତନ କରାଯାଇପାରିବା, ସେ ନେଇ ଆପଣଙ୍କର ଗୋଟେ ପ୍ରୟାସ ହେଉଛି, କାଣା କହିବେ?
ଦେଖୁନ୍, ଇ ରୋଗଟା ସମାଜରେ ଦୀର୍ଘ 143 ବର୍ଷ ହେଲାନ ସମାଜରେ ଅଛି। ତାକୁ ନେଇକରି 2015ରେ WHO ଗୋଟେ ଟାର୍ଗେଟ୍ ନେଇକରି 2030 ସୁଦ୍ଧା ଇ ରୋଗକୁ ଦୁନିଆରୁ ମୁକ୍ତ କରବାର ଗୋଟେ ପ୍ରୟାସରେ ଜାରି ରଖିଛେ। ଆଉ ସେଇ ଲକ୍ଷ୍ୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2020ରେ ଆହ୍ୱାନ ଦେଇଛନ୍ ଯେ ଆମର ଭାରତ ଦେଶରୁ ଟିବିଟାକୁ କେମିତି ଆମେ 2025 ସୁଦ୍ଧା ତାକୁ ଆମେ ଦୂରେ ରଖମା, ତାକେ ନେଇକି ନାରା ଦେଇଥିଲେ। और ଏବେ 100 ଦିନିଆ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଟିବି ମୁକ୍ତି ଅଭିଯାନ ଗୋଟେ ଆମ ଜିଲ୍ଲାରେ ବି ସରିଛେ। ତ ବିକାଶ ହସ୍ପିଟାଲ ଯେହେତୁ ଏ ଅଞ୍ଚଳର ଗୋଟେ ମେଡ଼ିକାଲକେ ନେଇକରି ବହୁତ ସୁବିଧା ସୁଯୋଗ ଦେଇଛେ, ତ ଆମେ ଭାବିଲୁ ଆମେ ଇ ଅଭିଯାନରେ ସାମିଲ ହଉଁ। ଆମର ଅଞ୍ଚଳରେ ଥିବା ବିଭିନ୍ନ ଡକ୍ଟରମାନଙ୍କୁ, ଆୟୁଷ ଆୟୁର୍ବେଦିକ ଡକ୍ଟର, କାହିଁକି ଇ ରୋଗଟା ବେଶୀ କରି ଆମର ଗାଁ ଅଞ୍ଚଳମାନଙ୍କୁ, ମଫସଲ ଅଞ୍ଚଳରେ ବେଶୀ ଅଛେ। ତ ସେ ଅଞ୍ଚଳର ବହୁତ ଗୁଡ଼ିଏ ଯେ ଆଜି ହେଲ୍ଥ ସେବାରେ ଯୋଗେଇ ହେଇଛନ୍ ନିଜକୁ, ତାଙ୍କୁ ସମସ୍ତଙ୍କୁ ଡାକିକିରି ଆଜି CMU କରୁଛୁ। ଆଉ ଗୋଟେ ଲକ୍ଷ୍ୟ କେମିତିକିରି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଯେନ୍ ଅଛି ଯେ ଟିବି ମୁକ୍ତ ଭାରତ ଯେନ୍ଟା ଆମେ ଅଭିଯାନ ଯେନ୍ ଚଲେଇଛୁଁ, ସେଥିରେ ଆମର ଛୋଟ ଭୂମିକା ରହୁ, ଗୁଣ୍ଡି ମୁଚା ଭଳିଆ, ଗୁଣ୍ଡି ମୂଷା ଭଳିଆ ଅଭିଯାନ ଆମ ନିଜର ଯୋଗଦାନ ରହୁ ବୋଲି ଆମେ କରିଛୁ। ମୁଁ ଧନ୍ୟବାଦ ଦେବି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟର ସବୁ ଡକ୍ଟରମାନଙ୍କୁ। ଆଉ ନିଶ୍ଚୟ ମୁଁ ଆଶା କରୁଛେ ଆଜିର ଯେ କାର୍ଯ୍ୟକ୍ରମ ପରେ ଆମେ ନିଶ୍ଚୟ ଆମ ଜିଲ୍ଲାରୁ ଆଟଲିଷ୍ଟ ଆସନ୍ତା ଦିନମାନଙ୍କୁ ଟିବି ମୁକ୍ତ କରିପାରମା, ଏହି ପ୍ରକାର ଆଶା ବିଶ୍ୱାସ ଲାଗୁଛି।
ବିକାଶ ମଲ୍ଟି ହସ୍ପିଟାଲର ଭୂମିକା କାଣା ରହିବା ଏଥିରେ?
ଆଜି ଦେଖୁନ୍ ଆଜ୍ଞା, ଆଜି ସବୁଠାରୁ ବେଶୀ ଯେନ୍ଟା ଦରକାର ସେଇଟା ଟେଷ୍ଟିଂ ଦରକାର। ଆଉ ଯେନ୍ଟାକି ଆଜି ସବୁଠାରୁ ହାଇ ଏଣ୍ଡ ଲ୍ୟାବ୍ ବିକାଶ ହସ୍ପିଟାଲରେ ଅଛେ, ହେନ୍ତା ଯଦି ବି କିଛି ବି ଲୋକଙ୍କୁ ଯଦି ଏଇଟା ଦୂର କରବା ଲାଗି ଟେଷ୍ଟିଂ କରିବା ଜରୁରୀ ଏ। ଆଉ ସେ ଟେଷ୍ଟିଂ ଆମ ମାନେ ମାଧ୍ୟମରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତା କର୍ମୁ। ଆଉ ନିଶ୍ଚୟ ଆମେ ବରଗଡ଼ ଜିଲ୍ଲାକୁ ଟିବି ମୁକ୍ତ କରିବା ପ୍ରୟାସଟା କର୍ମା, ଏଥିରେ ଆମେ ନିଶ୍ଚୟ ସାମିଲ ହେମୁ।